ଯଦି ଈଶ୍ୱର ଅଛନ୍ତି, ତେବେ ପୃଥିବୀରେ ଏତେ ଝଗଡ଼ାଝାଟି, ଏତେ ସମସ୍ୟା, ଏତେ ପ୍ରୋବ୍ଲେମ୍ସ ଆଉ ଏସବୁ ବିଷୟ କାହିଁକି ଘଟୁଅଛି? ଈଶ୍ୱର ତ ସେସବୁରେ ଇଣ୍ଟରଭିନ୍ କରିବା କଥା, ଈଶ୍ୱର ତ ସେସବୁକୁ ଅଟକେଇବା କଥା, କାହିଁକି ସେସବୁ ଅଛି?
ଦେଖନ୍ତୁ, ପୃଥିବୀରେ ଦୁଃଖ, ସମସ୍ୟା, କଷ୍ଟ କାହିଁକି ଅଛି, ଏଇଟା ପ୍ରାୟ ଅନେକ ଲୋକ ପ୍ରଶ୍ନ ପଚାରିଥାନ୍ତି। ପରମେଶ୍ୱର ଯେତେବେଳେ ପୃଥିବୀ ସୃଷ୍ଟି କଲେ, ସେହି ସମୟରେ ଦୁଃଖ ନଥିଲା, କ୍ଲେଶ ନଥିଲା, ସମସ୍ୟା ନଥିଲା। କିନ୍ତୁ ପରମେଶ୍ୱର ଯେତେବେଳେ ମଣିଷକୁ ଦେଖିଲେ ଯେ ମଣିଷ ପାପ କରିଛି, ସେ ପାପ କରିବା ଦ୍ୱାରା ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଆଉ ସେଇ ସମୟରୁ ରୋଗ, ଦୁଃଖ, କ୍ଲେଶ, ସମସ୍ୟା ଆସୁଛି। ଯେତେବେଳେ ଆମମାନେ ରୋଗ, ଦୁଃଖ, କ୍ଲେଶ, ସମସ୍ୟାରେ ପଡ଼ୁଛୁ, ସେହି ସମୟରେ ଆମେ ବୁଝିବାକୁ ଅଛି ଯେ ଏହା ନିଶ୍ଚିତ ରୂପେ ଶୟତାନର କାର୍ଯ୍ୟ ଅଟେ ବା ମନ୍ଦ ଆତ୍ମା।